କୁକୁରର ମୁହଁ ଚୁପ୍। ତ ଆଜିର ଥମ୍ବନେଲ୍ ଦେଖିକରି ଆପଣମାନେ ଜାଣିପାରିଥିବେ, ଏ ଥମ୍ବନେଲ୍ରେ ଲେଖା ହେଇଛି କୁକୁରର ମୁହଁ ଚୁପ୍। ତ କୁକୁରର ମୁହଁ ଚୁପ୍ କେନ୍ତା କରାହେସି? ଚୁପ୍ କେନ୍ତା କର୍ମା? କାଁ ହେଲା ଯେ କର୍ମା? କେନ୍ କୁକୁରର ମୁହଁ ଚୁପ୍ କର୍ମା? କୁକୁର ବେଲେ କାଣା? ଏନ୍ତା ରହସ୍ୟମୟ ଗୁଟେ ଛୋଟ କଥାନି ଗୁଟେ ଆଜି ମୁଇଁ କହେମି। ଏ କଥାନିକେ ଭଲ କରି ଶୁଣୁନ୍, ଆପଣମାନଙ୍କର ଜୀବନ ଥି କାମକେ ଆସିପାରେ ବୋଲିକିରି ଲାଗଲା ମତେ ଯେନ୍ଟା, ମୁଇଁ ଆଜି ସେଟା ଆପଣମାନକେ କହିବାର୍କେ ଚେଷ୍ଟା କରୁଛେଁ। ଛୋଟ କଥାନି ଗୁଟେ ଉଦାହରଣ ସ୍ୱରୂପ ମୁଇଁ କଥାନି ଗୁଟେ ଆପଣମାନକେ କହୁଛେଁ, ତାରପରେ କହେମି କୁକୁରର ବାବଦ ଥି। ଦୁଇ ଜଣ ଚୋର ଥିଲେ, ଦୁଇ ଜଣ ଚୋର ଥିଲେ ଗୁଟେ ଗାଁ ଥି। ସେମାନେ ଭାବିଲେ ବନେ ହାତ ଗୁଟେ ମାରତା ବେଲେ ଇଏ ଆମେ ଡେଲି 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 ଯେନ୍ ଚୁରେଇ ଯାଉଛୁଁ, ଗୁଟେ ବନେ ବରକସ୍ ହାତ ଗୁଟେ ମାରତା, ଇ ଖୁଚୁରା ଖୁଚୁରା କେତେ ଚୁରଉଥିମା, ବରକସ୍ ହାତ ଗୁଟେ ମାରତା ବେଲେ ଆମେ କିଛି ଦିନ ଚୁରେଇ କରି ଚଲି ପାରତା ବୋଲିକିରି ଦୁହି ଚୋର ଭାବିଲେ। ଆରୁ କଥା ହେଲେ ଦୁହିଟା, ଆରୁ ଠହକାଲେ ଅଂସରଲେ ଗୁଟେ ଜାଗାକେ ଟାର୍ଗେଟ କରଲେ। ଆଉ ସେନର ସବୁ ହାବ ଭାବକେ ଦେଖବାରକେ ଚେଷ୍ଟା କଲେ। କିଛି ଦିନ ତକ ଚେଷ୍ଟା କଲେ ଯେ ସବୁ ଜିନିଷ ଠିକ ଅଛେ, ହେଲେ ସେନ ଗୁଟେ ଜିନିଷ ଖାଲି ଅଡ ରହୁଛି। ଚାର ପାଞ୍ଚଟା କୁକୁର ପୋଷିଛନ୍ ସେହି ଘରେ, ଚାର ପାଞ୍ଚଟା କୁକୁର ପୋଷିଛନ୍, ହେଲେ ଆଉ କିଛି ନାଇଁନ। ସିସି କ୍ୟାମେରା ଫିସି କ୍ୟାମେରା କି ଟୋଟାଲ ଜିନିଷ କିଛି ନାଇଁନ। ଦୁଇ ତିନି ଲୋକ ପରିବାର ଥି ଅଛନ୍, ବହୁତ ବଡ଼ ଧନୀ ଘରନ୍, ବହୁତଟେ ସୁନା ରୂପା ଧନ ସୁନା ବହୁତ ଜିନିଷ ଅଛେ ତାଙ୍କର ଘରେ। ତିନି ଚାରିଟା କୁକୁର ପୋଷିଛନ୍ ସେମାନେ, ହେଲେ ବଡ଼ା ଲାଗନି କୁକୁର ମାନେ, ସେଟା ଲାଗନି କୁକୁର ମାନେ ବାହାରୁ କେହି ଗୁଟେ ବି ଗଲା ତାହାକେ ନେଇ ଛାଣ, ବଢ଼େଟେ ଲାଗନି କୁକୁର। କାଣା କର୍ମା? କୁକୁର ତ ତାର ବାଉଣ୍ଡ୍ରି ପାଖକେ ଗଲେ କି କୁକୁର ଘେ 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 ରେଗଡ଼ି ଆନୁଛନ୍, ରେତି ଆନୁଛନ୍, ଚାବି ଆନୁଛନ୍, ହାଲକି ଆନୁଛନ୍। କାଣା ବୁଦ୍ଧି କର୍ମା ବୋଲିକିରି ବିଚାର କଲେ ଦୁଇଟା, କାଣା ବୁଦ୍ଧି କର୍ମା। ତ ଇ ବିଚାର କରତେ କରତେ କିଏ କହୁଛେ ମାରିଦେମା, କିଏ କହୁଛେ କାଣା କର୍ମା, ମାରିଦେଲେ ବି ତ ଫସିଯିମା, କୁକୁର ମାରବାର ଦୋଷ ଲାଗବା ଆମକେ ଫେର। ଅନେକଟା ଚିନ୍ତା କରଲା ପରେ ସେମାନେ ବୁଦ୍ଧି ଖୋଜିଲେ, ଅନେକଟା ବୁଦ୍ଧି ଖୋଜିଲେ, କାଣା କରି ହେବା। ଆମେ ଯଦି ଭିତରକେ ଢୁକମା, ସେ କୁକୁର ମାନେ ଭୁକବେ, ଚାବବେ। ସେମାନକେ ସେଥିର୍ଲାଗି ରଖା ହେଇଛି, ସେମାନେ ଭୁକବେ, ଚାବବେ, ଭୁକବାରଟା ଚାବବାରଟା ତାଙ୍କର କାମ ଏ, ସେଟା ସେମାନେ କରବେ। କିନ୍ତୁ ସେମାନକେ କେନ୍ତେ କରି ଆମେ ଚୁପ୍ କରିପାରମା, ଇଠାନେ ଅଛି ମେନ୍ ପଏଣ୍ଟଟା, କେନ୍ତେ କରି ଚୁପ୍ କରିପାରମା। ହେଲେ ଭାବି ଦଉଛନ୍ ଯେତେବେଲେ ସେ ଘରର ଧନ ସୁନାକେ, ଏତ୍କି ଧନ ଅଛି, ଏତ୍କି ସୁନା ଅଛି, ଏତ୍କି ସବୁ ଜିନିଷ ଅଛି, ଆମେ ଯଦି ସେ ଜିନିଷକେ ଆନି ପାରମା ତ ଆମେ ଦୁହି ଘର, ତୁଇ ମୁଇଁ ବହୁତ ବଢ଼ିଆ ଚଲିଯିମା। ଏନ୍ତା ଛିଡ଼ା ଫୁଟା ଆମେ ଯେନ୍ଟା ଚିରା ଫୁଟା ପିନ୍ଧୁଛୁଁ, ଯେନ୍ ବାସି କାଞ୍ଜି ଖାଉଛୁଁ, ଖାଇମା ପିଇମା ବି ଭଲ୍, କିଛି ଗୁଟେ ଆମେ ଉନ୍ନତି କରିପାରମା ଯଦି ଆନି ପକାମା। ଏନ୍ତେ ତାକର ଭାବନା ଆସୁଛେ, ଲାଲଚ ଭାବନା। ତ ସେମାନେ ଭାବୁଛନ୍ କାଣା ବୁଦ୍ଧି କରିହେବା, କାଣା ବୁଦ୍ଧି କରିହେବା। ଯଦି ଆମେ ସେ ଘରକେ ଢୁକବାରକେ ଚେଷ୍ଟା କର୍ମା ବେଲେ କୁକୁର ମାନକେ ସେ ତିନି ଚାରି କୁକୁରକେ ବାନ୍ଧି ଦେଲେ ଆମେ ଢୁକି ପାରମା ବୋଲୁଛେ ଜଣେ। ବେଲେ ଆରୋ ଜଣେ ବୋଲୁଛେ, ସେ କୁକୁର ମାନକେ ବାନ୍ଧବା କିଏ? ତୁଇ ଯିବୁ କାଏ ବାନ୍ଧି? ସେ କହୁଛେ, ମୁଇଁ କେନ୍ତେ କରି ଯିମି? ସେ ତ ତାର ବାଉଣ୍ଡ୍ରି ପାଖକେ ଗଲେ କି ହେ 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 କରି କରି ନର୍ଦି ଆସୁଛନ୍, ତ ମୁଇଁ କେନ୍ତେ କରି ଯିମି? ତ ହେଟା ତୋରେ ବେଡ଼ା, ହେଟା ଆମେ ଭାବବାର କଥା, କେନ୍ତେ କରି ଚୁପ୍ କର୍ମା ତାଙ୍କର ମୁହଁକେ। ତ ଏତ୍କି କଥା ଯେତେବେଳେ ସେମାନେ ଭାଲ ବିଚାର କରିଛନ୍, ତାଙ୍କର ଘର ହାବ ଭାବ ସବୁ ଦେଖିଛନ୍, କାଣା କର୍ମା, କେନ୍ତା କର୍ମା ଯେ କୁକୁରକେ ଚୁପ୍ କରିପାରମା, କାଣା କର୍ମା, ଏମାନେ ବିଚାର କରିଛନ୍। ବିଚାର କରି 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 ଅନେକଟା ତାକର ମନ ଭିତରେ ଅନେକଟା ଆସିଛି ବିଚାର ମାନେ। ବାନ୍ଧିଦେମା କହିଛେ ଜଣେ, କେନ୍ତା କରି ବାନ୍ଧବା, କିଏ ବାନ୍ଧବା, ସେଟା ବି ହେଇଛେ। ତାରପରେ ବେହର ବାଟୁ ଯିମା ଯେ ବାଉଣ୍ଡ୍ରି ସବୁଆଡ଼େ ଯାଇଛି, ବାଉଣ୍ଡ୍ରି ଭିତରେ କୁକୁର ଛଡ଼ା ହେଇଛେ, ବାରେ ବାଟୁ ଗଲେ ବି କୁକୁର ସିଆଡ଼େ ବି ଯିବେ, ସିଆଡ଼ୁ ବି ଭୁକବେ ଚାବବେ। ତ କାଣାଟା ବୁଦ୍ଧି କର୍ମା ଯେ କୁକୁରକେ ଠକି କରି ଆମେ ସେଇ ଘର ଭିତରକେ ଢୁକି ପାରମା। ଏନ୍ତା ଭାବୁନ୍ ଭାବୁନ୍ ଯେତେବେଲେ ଆରେ ଗୁସିଆଟା କହିଛି ଯେ ଜଣେ ତ ବାନ୍ଧମା ବୋଲୁଥିଲା, ଆରେ ଗୁସିଆ ଟିକେ ବନେ କରି ତାର ଦିମାଗ ଘୁରାଲା ପରେ ସେ କହିଲା, ହେ ବୋ, ଶୁନ ତ, ମୁଇଁ ଯାଇଥିଲି ଗୁଟେ ଜାଗାକେ ଆରୁ ସେଠାନେ ଗୁଡ଼େଟା କୁକୁର ଥିଲେ, ହେଲେ କିହେ ନି ଭୁକୁଥାଇ। ଆରେ ମନୁଷଟା ପଚରାଲା, କେନ୍ତା ହେଲା ଯେ କିହେ ନି ଭୁକୁଥାଇ? ସେଠାନେ କିଏ ଜାନେ କେଁ ହେଲା ଯେ କାଣା ଖାଉଥାନ୍ ସେ କୁକୁରମାନେ, ଖାଉଥାନ୍ ସେ କୁକୁରମାନେ। ଆରୁ ମୁଇଁ ଯେତେବେଲେ ଗନି, ସେମାନେ ଖାନାକେ ଛାଡ଼ିକରି ମୋର୍ ନିକେ ନି ଆଇଲେ, ସେ ଖାନା ଥି ମାତିଥାନ୍ ସେମାନେ। ଏନ୍ତା ଯେତେବେଲେ କହିଛି, ତାଙ୍କର ମନ୍ଦ ବୁଦ୍ଧି ଦିମାଗ ଖୁଲି ଯାଇଛି। ଓହୋ, ଠିକ କହୁଛୁ, ଠିକ କହୁଛୁ। ଆମେ ଯେତେବେଲେ ସେ କୁକୁର ମାନକେ ଖାନା ଦେଇଦେମା, ସେମାନେ ନି ଭୁକନ୍। ହେଲେ କେ ଖାନା ଦେମା, କେତେ ଦେମା, କେନ୍ତା କରି ଦେମା, ସେଟା ଫିର ସେମାନେ ପ୍ଲାନିଂ କଲେ। ଦୁଇ ଜଣ ପ୍ଲାନିଂ କଲେ କେନ୍ତା କରି ଦେମା। ଜଣେ ପ୍ଲାନ୍ କଲା, ଭାବଲା ଶିକାର ଦେମା। କୁକୁର ମାନେ ବେଶୀ କରି ଶିକାରର ଆଗ୍ରହୀ ଆନ୍, ସେମାନେ ଶିକାର ଖିଆ ଜନ୍ତୁ ଆନ୍। ତ ଶିକାର ନେଇକରି ଯିମା ଆମେ, ଭଲେ ସରିଯାଉ 100 କି 200 ଟଙ୍କା, ଶିକାର ଘିନି ଆନମା ଆଉ ଶିକାର ଧରିକରି ଯିମା, କୁକୁରମାନଙ୍କୁ ଦେଇଦେମା, ସେମାନେ ଖାଉଥିବେ, ଆମେ ଚୁରେଇ ଆନମା। ଜଣେ କହିଲା, ଆର ଜଣେ କହିଲା, ହେବ ଶିକାର ଦେମା ଯେ ଆମେ ଫୁଟ ଫୁଟ କରି ପୁରା କୁଟକୁଟି କରିଦେମା ଆଉ ଧରିଥିମା, ଗୁଟେ ଗୁଟେ ଫିକୁଥିମା, ସେମାନେ ଭୁକୁଥିଲେ ଗୁଟେ ଗୁଟେ ଫିକୁଥିମା, କହୁଛି ଜଣେ। ବେଲେ ଆର ଜଣେ କହୁଛି, ହଁ, ଠିକ ଅଛି, ହେଲେ କୁଟକୁଟି ଦୁଇଟା ଜାଗା ଥି ଧରୁନ୍। ଶିକାର ଘିନି ଆଣିଲେ ଆଉ ଦୁଇଟା ଜାଗା ଥି ଧରଲେ। ଗୁଟେ ଜାଗା ଥି ପୁରା କୁଟକୁଟି କରଲା ଶିକାର ଧରିଛନ୍, ଆରୁ ଗୁଟେ ଜାଗା ଥି ଲୁନ୍ଧା ଲୁନ୍ଧା ଚାର ପାଞ୍ଚ ଲୁନ୍ଧା ଧରିଛନ୍ ଗୁଟେ ଜାଗା ଥି। ଗୁଟେ ଜାଗା ଥି ପୁରା ଫୁଟ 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 କରଲାଟା ଧରିଛନ୍। ବେଲେ ଦୁହି ଲୋକ ଢୁକବେ, ଏକେ ସାରି ଢୁକଲେ ତ ଗଡ଼ବଡ଼ ହେବା, ଥରେ ଥରେ କରି ଢୁକଲେ। କୁଟକୁଟିଟା ଯେ ଧରିଛେ ସେ ପହଲା ଢୁକଲା, ଫିକତେ ଯାଉଛେ, ଖାତେ ଯାଉଛନ୍, ଭୁକତେ ଯାଉଛନ୍, ଖାତେ ଯାଉଛନ୍, ଭୁକତେ ଯାଉଛନ୍, ଫିକତେ ଯାଉଛେ, ଖାତେ ଯାଉଛନ୍, ଭୁକତେ ଯାଉଛନ୍। ଫିକି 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 ସେ ଅଥା ସେନିକେ ଯିବାର ତକ୍ ସେ ଭୁକୁଛନ୍ ବି ଆଉ ସେ ଫିକୁଛେ ବି। ଆପଣମାନେ ଇନ ଶୁଣୁଥାଉନ୍, ଭଲ କରି ଇନ ନିଘା ଦଉନ୍। ଆପଣମାନେ କେନ୍ କଥାକେ ମୁଇଁ କହିବାର୍କେ ବତାବାର୍କେ ଚେଷ୍ଟା କରୁଛେ ଆଜିରି କଥାନି ଥି। ଫିକୁଥାଏ, ଏଡ଼େ ଫୁଟେଟେ ଚପ୍ କରି ଚାବି ଦେଲେ ଭିତରକେ ପଲେଇ ଯିବା, ଫେର୍ ଭୁକବା, ଫେର୍ ଚପ୍ କରି ଚାବି ଦେଲେ ପଲେଇ ଯିବା। ତ ସେ ଗଲା ସେନ୍ତେ କରି। ହେଲେ ଆରେ ଗୁସିଆ ଯେତେବେଲେ ଗଲା, ଆରେ ଗୁସିଆ ଯେତେବେଲେ ଗଲା, ଲୁନ୍ଧେ ଲୁନ୍ଧେ ଚାରି ପାଞ୍ଚ କୁକୁରକେ ଲୁନ୍ଧେ ଲୁନ୍ଧେ ଫିକିଦେଲା। ସେଟା ତ ଚପ୍ କରି ଚାବି ନି ପାରନ୍। ଦେଖୁନ୍ ବୁଦ୍ଧି ଦେଖୁନ୍, ଚପ୍ କରି ଚାବି ନି ପାରନ୍, ସେଟାକେ ଫାଡ଼ବେ, ଗେଥଲାବେ, ଖାଇବେ। ଯେନ୍ ଯେନ୍ ଲୁନ୍ଧା ଫିକଲା ସେ ସେନ ସେମାନେ ଅଟକି ଗଲେ। ସେଟାକେ ଚାବବାର ଥି ଲାଗିଗଲେ ସେମାନେ, ସେଟା ତାଙ୍କର କବାର ହେଇଗଲା। ଚାବବାର ଥି ସେମାନେ ଲାଗିଗଲେ ଆଉ ଭୁକବାରଟାକେ ଭୁଲେଇ ଗଲେ। ଭୁକବାରଟାକେ ସେମାନେ ଭୁଲେଇ ଗଲେ। ସେଟାକେ ଚାମୁ କେନ୍ତା କରି ଖାଏମୁ, ସେଟା ତାଙ୍କର ମୁଡ ଥି ରହିଗଲା। ଚାବେ ସେଟାକେ, ଏତେ ଏଡ଼େ ଏଡ଼େ ଲୁନ୍ଧା ଯେନ୍ ଅଛି ସେଟାକେ ଗିଲି ତ ନି ପାରନ୍ ଢକମଲେ। ସେ ଛୋଟ ଛୋଟଟାକେ ଗିଲି ଦଉଥିଲେ, ଚପ୍ କରି ଗିଲି ଦଉଥିଲେ, ଫେର ଭୁକୁଥିଲେ, ଚପ୍ କରି ଗିଲି ଦଉଥିଲେ, ଫେର ଭୁକୁଥିଲେ। ହେଲେ ଏଡ଼େ ଏଡ଼େ ଲୁନ୍ଧା ଯେନ୍ ଫିକା ହେଇଛି ସମକର ନିକେ ଗୁଟେ ଗୁଟେ ଲୁନ୍ଧା, ସେଟାକେ ଆମେ ଚପ୍ କରି ତ ଗିଲି ନି ପାରନ୍। ସେମାନେ ବସିଗଲେ ଗୁଟେ ଗୁଟେ ଠାନେ, ତିନି ଚାରି କୁକୁର ଯେନ୍ ଯେନ୍ ନ ଫିକିଛେ ଲୁନ୍ଧାକେ ସେ ସେନ ବସିଗଲେ ଆଉ ସେଟାକେ ଗେଥଲଉଛନ୍, ଚାବୁଛନ୍ ଛୋଟ କରବାର୍ ଲାଗି। ସେତ୍କି ଭିତରେ ସେ ମନୁଷଟା ଭିତରକେ ଢୁକିଗଲା। ମୁଟେ ନି ଭୁକି, ମୁଟେ ନି ଭୁକି। ସେ ଲୁନ୍ଧା ଲୁନ୍ଧା ଦେଲା ମନୁଷକେ ମୁଟେ ନି ଭୁକି, କାରଣ ସେମାନଙ୍କର ଧ୍ୟାନ ସେ ଚାବବାର ଥି ରହିଗଲା। ସେଟାକେ ଚାବିକରି ଛୋଟ କରଲେ ତ ଖାଇବେ। ତ ଠିକ ସେନ୍ତା କୁକୁରର ମୁହଁ ଯଦି ବନ୍ଦ କର୍ମା, କାଣା ଦରକାର? ଆପଣମାନେ ଚିନ୍ତା କରୁନ୍, କାଣା ଦରକାର? ତ ଇ ଭିଡ଼ିଓକେ ଆପଣମାନେ ଖରାପ ଦିଗେ ନି ଭାବବେ। ତ ଆଜି ଗୋଟେ ଜେନେରାଲ ନଲେଜ ଲାଗି ଭିଡ଼ିଓଟା ବନା ହଉଛି, ଖରାପ ଜିନିଷଟି ଆପଣମାନେ ନି ଲଗାବେ କି ନି ଭାବବେ। ତ ମସ୍ତ ଚୁରେଇକରି ଚୁରାଲେ ସେମାନେ, ଆରୁ ସେମାନେ ଢୁକିଗଲେ ଭିତରକେ, ଦେଖି ନି ପାରି। ଦେଖିଲେ ହେଲେ ସେମାନେ ବ୍ୟସ୍ତ ରହିଗଲେ। ଫିରଲା ବେଲେ ଫେର ସେଇ ଲୁନ୍ଧା ଲୁନ୍ଧା ସେମାନେ ଆଇଡ଼ିଆ ପାଇଗଲେ। ଲୁନ୍ଧା ଲୁନ୍ଧା ଧରିଥାନ୍ ଯେନ୍, ଫେର ଫିକିଦେଲେ ଲୁନ୍ଧା ଲୁନ୍ଧା, ଫେର ଅଟକି ଗଲେ ସେମାନେ। ତ ଇତାର ମତଲବ ଆପଣମାନେ କାଣା ବୁଝିଲେ? ଇ କଥାନିର ମତଲବ କାଣା ବୁଝିଲେ? କିଛି ସମୟ ଲାଗି କୁକୁରର ମୁହଁ ଯଦି ବନ୍ଦ କର୍ମା, ଆମେ କିଛି ସମୟ ଲାଗି ବନ୍ଦ କରବାର୍କେ ଚାହୁଁଛୁ, ଯେତ୍କି ସମୟ ଲାଗି ବନ୍ଦ କରବାକେ ଚାହୁଁଛୁ, ଲୁନ୍ଧାକେ, ଶିକାର ଲୁନ୍ଧାକେ ସେତ୍କି ବଡ଼ କରବାର୍କେ ପଡ଼ବା, ସେତ୍କି ବଡ଼ କରବାର୍କେ ପଡ଼ବା। ଆପଣମାନେ ମାଇଣ୍ଡ ଥି ରଖୁନି କଥାକେ। କୁକୁରର ମୁହଁ ଯେତ୍କି ଟାଇମ୍ ଆମେ ବନ୍ଦ କରବାର୍କେ ଚାହମା, ଶିକାର ଲୁନ୍ଧାକେ ସେତ୍କି ବଡ଼ କରବାର୍କେ ପଡ଼ବା। ଗୁଟେ ଫରିଆ ଯଦି ଆମେ କାଟିକିରି ପକେଇଦେଲା, ଆମେ ଯେନ୍ ଲୁନ୍ଧା ଲୁନ୍ଧା ନଉଛୁ, ଗୁଟେ ଫରିଆ ଯଦି ଗୁଟେ ନେଇକିରି ପକେଇଦେଲା, ସେ ରାତ ଭର କେତରୁଥିବା, ସେନୁ ନି ଉଠେ, ରାତ ଭର କେତରୁଥିବା। ସେଟା କଟାକୁଟି କିଛି ନି, ପୁରା ଗୋଡ଼ ସାଙ୍ଗେ ଗୋଟେ ମେଲଛାର ଯଦି ଆମେ ନେଇକିରି ପକେଇଦେଲା, ରାତ ଭର କେତରୁଥିବା, ସେନୁ ନି ଉଠେ, ସେନ ତାର ରାତ କଟିଯିବା। ସେ କେତରୁଥିବା, ଖାଉଥିବା, ଛିଡ଼ଉଥିବା, ଖାଉଥିବା, ସେ ହେନ ଏକା ଲଟକି କରି ରହିଯିବା। ତ ଇ ଭିଡ଼ିଓର ମତଲବ ଆପଣମାନେ କାଣା ବୁଝିଲେ? କୁକୁର ମୁହଁ ଚୁପ୍ କେନ୍ତା କର୍ମା, ଚୁପ୍ କରବାର ପ୍ଲାନିଂ। ତ ଇ ଭିତରେ ଅନେକଟା ଜିନିଷକେ ଆପଣମାନେ ଭାବି ପାରବେ। କୁକୁରକେ ନେଇକରି, କୁକୁରକେ ଜାଗା ଥି ଅନେକଟା ଜିନିଷ ରଖିପାରବେ, ସେଠି ଅନେକଟା ଜିନିଷ ରଖିପାରବେ ଆରୁ ଭାବି ପାରବେ ଆପଣମାନେ। ସେଥିର୍ ଲାଗି ଆଜି ମୁଇଁ ଭିଡ଼ିଓଟା କ୍ରିଏଟ୍ କଲିନି। ଭିଡ଼ିଓଟା କେନ୍ତା ଲାଗଲା ଆପଣମାନେ ଜରୁର ଗୋଟେ ଗୋଟେ କମେଣ୍ଟ କରବେ। ଆଉ ଇହାଦେ ତକ୍ ଯଦି ବି ସବସ୍କ୍ରାଇବ୍ ନି କରବାର ତ ସବସ୍କ୍ରାଇବ୍ କରି କରି ରଖବେ। ଏନ୍ତେ ଏନ୍ତେ ଭିଡ଼ିଓ ଆମେ ଯେବେ ବି ଅପଲୋଡ଼ କରମୁ, ସେଟା ଆପଣମାନଙ୍କର ନିକେ ନୋଟିଫିକେସନ୍ ପହଞ୍ଚିଯିବା। ତାର ନୋଟିଫିକେସନ୍ ପହଞ୍ଚିଗଲେ ସେହି ଭିଡ଼ିଓକେ ପହଲା କରି ଦେଖବାର ସୁଯୋଗ ପାଇବେ ଆପଣମାନେ ବୋଲିକରି ଆମେ ଆଶା କରୁଛୁ। ଆଉ ତାର ସାଙ୍ଗେ ସାଙ୍ଗେ ସେୟାର ଗୋଟେ ଗୋଟେ ଆପଣମାନଙ୍କର ବନ୍ଧୁବାନ୍ଧବ ନିକେ କରିଥିବେ ଯେ ସେମାନେ ବି ଆପଣମାନଙ୍କର ଜାନବାର ସାଙ୍ଗେ ସାଙ୍ଗେ ସେମାନେ ବି ଜାଣିପାରିବେ ଯେ ଇ ଭିଡ଼ିଓରେ ମୁଖ୍ୟତଃ କାଣାକେ କେନ୍ଦ୍ର କରିକରି ଆମେ କୁକୁର ମୁହଁ ଚୁପ୍ ଭିଡ଼ିଓଟା ଆଜି କ୍ରିଏଟ୍ କଲୁ। ତ ଆପଣମାନେ ଇଥିର ମୂଳ ଲକ୍ଷ୍ୟକେ ଆପଣମାନେ ବୁଝିପାରିଥିବେ ବୋଲିକରି ଆମେ ଆଶା କରୁଛୁ। ତ ଆଏଜ୍ ଏତ୍କି ଥି ବିଦାୟ ଦଉନ୍, ଜୁହାର।